ପବିତ୍ର ଗୁରୁ ଦିବସ ତଥା ସଂଘର ସାଙ୍ଗଠନିକ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ଗୁଣୁପୁର କତୱାଲୁଗୁଡ଼ା ଠାରେ ଅବସ୍ଥିତ ୱେବ୍ ସେଣ୍ଟର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଆଦର୍ଶ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ନୀଳାମ୍ବର ଜାନି, ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ଗୁଣୁପୁର ବନଖଣ୍ଡ ଅଧିକାରୀ ଶ୍ରୀ ନୀଳମାଧବ ପାଢ଼ୀ, ଗୁଣୁପୁର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମାପ୍ରସାଦ ଦାସଙ୍କ ସମେତ ପୋଲିସ ଏସ୍ଆଇ ଶ୍ରୀ ଅଶୋକ ପାଢ଼ୀ ଏବଂ ବନଖଣ୍ଡ ବିଭାଗର ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହ ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ସରିବା ପରେ ଗୁଣୁପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଂଘର ଏକ ସାଧାରଣ ବୈଠକ ଆୟୋଜିତ ହୋଇଥିଲା। ଉପଖଣ୍ଡର ଅନ୍ୟାନ୍ୟ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏହି ସଂଘରେ ସାମିଲ କରିବା ନେଇ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ବୈଠକରେ ସଂଘ ଆଗାମୀ ଦିନରେ କିଭଳି ଅନ୍ୟ ସାମାଜିକ ଏବଂ ସେବା କାର୍ଯ୍ୟକ୍ରମ କରିବ, ଏନେଇ ବିଶଦ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ନିମନ୍ତେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ସଭାପତି ଭାବେ ଶ୍ରୀ ମାଧବ ବିଡ଼ିକା, ଉପସଭାପତି ଭାବେ ଶ୍ରୀ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ସମ୍ପାଦକ ଭାବେ ଶ୍ରୀ ତ୍ରିପତି ବିଡ଼ିକା, ଯୁଗ୍ମ ସମ୍ପାଦକ ଭାବେ ଶ୍ରୀ ହରିହର ଶତପଥୀ ଏବଂ କୋଷାଧ୍ୟକ୍ଷ ଭାବେ ଶ୍ରୀ ସିଦ୍ଧାର୍ଥ ପ୍ରେମ ଦାସ ଏବଂ ଆଇନ ପରାମର୍ଶଦାତା ଭାବେ ଶ୍ରୀ ଗୌରୀଶଙ୍କର ଦାସଙ୍କୁ ମନୋନୀତ କରାଯାଇଥିବା ବେଳେ ସଂଘର ଉପଦେଷ୍ଟା ଭାବେ ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ଶ୍ରୀ ରାଧାକାନ୍ତ ପଣ୍ଡା, ଦୀପକ କୁମାର ବେହେରାଙ୍କୁ ସଂଘ ସଞ୍ଚାଳକ ଭାବେ ଶ୍ରୀ ସୁନୀଲ କୁମାର ଦାସଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ମେଘା ଟିଭି।